ସୁଜୋକ ଥେରାପି, ଯାହା ମାଧ୍ୟମରେ ଅନେକ ରୋଗ, ନର୍ଭସ୍ ସିଷ୍ଟମ୍ ହେଉ, ସ୍କେଲେଟାଲ୍ ସିଷ୍ଟମ୍ ହେଉ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋ ହେଉ, ଅନେକ ପ୍ରକାରର ରୋଗର ନିରାକରଣ ହୋଇପାରିବ।
ଆକ୍ୟୁପ୍ରେସର ଏମିତି ଏକ ଚିକିତ୍ସା ପ୍ରଣାଳୀ, ଯାହାଦ୍ୱାରା ବିନା ଔଷଧର ବ୍ୟବହାରରେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦୂରୀଭୂତ ହୋଇପାରେ। ଏହାଦ୍ୱାରା ଶରୀରର ବିଭିନ୍ନ ପଏଣ୍ଟରେ ଚାପ ଦେବା ଦ୍ୱାରା ଏଥିରେ ଥିବା ସ୍ନାୟବିକ ତନ୍ତ୍ରକୁ ତ୍ୱରିତ ବେଗରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଏ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିପାରିଥାଏ।
ଏହା ହେଉଛି ଆକ୍ୟୁପ୍ରେସରର ଗୋଟେ ପାର୍ଟ, ଯାହାକୁ ଆମେ ସୁଜୋକ ଥେରାପି ବୋଲି କହୁ। ଶରୀରର ସମ୍ପୂର୍ଣ୍ଣ ଯେତେ ଆମର ନର୍ଭସ୍ ସିଷ୍ଟମ୍ ଯାଇଛି, ଆମେ ଦେଖିବାକୁ ଯଦି ଯିବା, ଆମର ଭାରତୀୟ ବୌଦ୍ଧିକ କାଳରୁ, ବୁଦ୍ଧଙ୍କ ସମୟରୁ ଆମର ଚିକିତ୍ସା ଯେଉଁ ସ୍ପାଇନାଲ୍ କର୍ଡ଼, ଆମର ପାଦ ଆଉ ହାତରେ ପ୍ରତ୍ୟେକ ଏଣ୍ଡିଂ ପଏଣ୍ଟସରେ ଆମର ପ୍ରତ୍ୟେକ ଅର୍ଗାନ୍ ସହିତ ତା'ର ଏଣ୍ଡିଂ ପଏଣ୍ଟରେ ସମ୍ବନ୍ଧ ଅଛି। ଯଦି ଦେଖାଯିବ, ପ୍ରତ୍ୟେକ ଆମେ ଯେଉଁ ଝିଅ ଦେଉଛି, ଏଟାକୁ ଆମେ କୁହାଯାଏ ସୁଜୋକ। ସେ ଥେରାପିଷ୍ଟ ଜଣକ ଯେଉଁ ଦେଉଛନ୍ତି, ଏଇଟା ସୁଜୋକ ଥେରାପି, ସୁଜୋକ ପଏଣ୍ଟ। ପ୍ରଥମେ ଆମେ ପୁରା ହୋଲ୍ ବଡି ଦେଖିବାକୁ ଗଲେ ସବୁ ସାଇନସ୍ ପଏଣ୍ଟ ଦିଆଯାଉଛି। ସାଇନସ୍ ପଏଣ୍ଟ, ଏଇଟା ହେଉଛି ମେରୁଦଣ୍ଡ। ଯେତେ ଆମ ନର୍ଭସ୍ ସିଷ୍ଟମ୍, ଆମେ ସ୍ପାଇନାଲ୍ କର୍ଡ଼ର ଏଇ ଯେଉଁ ପଏଣ୍ଟ ଅଛି, ଆମେ ଦେଖିବା ସର୍ଭାଇକାଲ, ଥୋରାକିକ୍, ଲୁମ୍ବର, ସାକ୍ରମ୍, କୋକିକ୍ସ, ଯେତେ ବି ଆମର ସ୍ପାଇନାଲ୍ ନର୍ଭ ସବୁ ଯାଇଛି, ତାହାକୁ ଆମେ ଷ୍ଟିମୁଲେସନ୍ କରୁ ୱିଥ୍ ପାପୁଲି ଏବଂ ହାତ ଦ୍ୱାରା। ଯେମିତି ଆମେ ଜାଣିଛେ, ଆମ ଶରୀରର ପ୍ରତ୍ୟେକ ଅର୍ଗାନକୁ ନିର୍ଭର କରୁଛି ଆମର ନର୍ଭସ୍ ସିଷ୍ଟମ୍ ଉପରେ। ନର୍ଭସ୍ ସିଷ୍ଟମ୍କୁ ଆମେ ଯଦି ଷ୍ଟିମୁଲେସନ୍ କରିବାର ଅଛି, ତାହେଲେ ଆମେ ହାତ ପାଦ ଦ୍ୱାରା ତାହା ଷ୍ଟିମୁଲେସନ୍ ଦେଇପାରିବା, ଯାହା ଆମେ କରିପାରିବା। ଆକ୍ୟୁପ୍ରେସର ତ 11 ପ୍ରକାରର ଅଛି, ଯାହାକୁ ଆମେ ସିଆସ୍ତୁ କହୁଛେ। ଅନେକ ପ୍ରକାରର, 11 ପ୍ରକାରର ଆକ୍ୟୁପ୍ରେସର ଚିକିତ୍ସା ଅଛି। ଆମେ ବର୍ତ୍ତମାନ ଏଠି ପ୍ରାକ୍ଟିସ୍ କରୁଛେ ସୁଜୋକ ଥେରାପି, ଯାହା ମାଧ୍ୟମରେ ଅନେକ ରୋଗ, ନର୍ଭସ୍ ସିଷ୍ଟମ୍ ହେଉ, ସ୍କେଲେଟାଲ୍ ସିଷ୍ଟମ୍ ହେଉ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋ ହେଉ, ଅନେକ ପ୍ରକାରର ରୋଗର ନିରାକରଣ ହୋଇପାରିବ। ସାର୍ଙ୍କର ବର୍ତ୍ତମାନ ଫ୍ରୋଜେନ୍ ସୋଲ୍ଡର ଅଛି। ପ୍ରଥମେ କଲାବେଳକୁ କଷ୍ଟ ହେବ। ଆକ୍ୟୁପ୍ରେସର ମୂଳ ପଏଣ୍ଟ ଗୋଟେ ଏଇଠି ଅଛି, ଯେଉଁଟାକି ଆମେ କହୁଛେ। ଏଇ ଆକ୍ୟୁପ୍ରେସର ପଏଣ୍ଟରେ ଯଦି ଆମେ ଦେବା ଜଣଙ୍କୁ ଦୀର୍ଘ 5 ମିନିଟ୍ସ, ଯଦି ତାଙ୍କୁ ରେଗୁଲାର ଦିଆଯିବ, ତାହେଲେ ଏଇ ଯେଉଁ ରୋଟେଟର କାଫ୍ ଇଏଟା ସେ ଫ୍ରି ହେଇଯିବ। ଫ୍ରି ହେଲା ପରେ ତାଙ୍କର ଯେଉଁ କଣ୍ଟ୍ରାକ୍ସନ୍ କି ଯେଉଁ ଫ୍ଲେକ୍ସିବିଲିଟିଟା କମ୍ ରହୁଛି, ସେ ଫ୍ଲେକ୍ସିବିଲିଟିଟା ତାଙ୍କର ବଢ଼ିଯାଉଛି ଧୀରେ ଧୀରେ। ପ୍ରଥମେ ତ ପେନ୍ ହେବ। ପେନ୍ ହେବାର କିଛି ଦିନ ପରେ, ବେଣ୍ଡ କରନ୍ତୁ ସାର୍ ଏଇଟା ଟିକେ, ତାପରେ ଲୁଜ୍ ହେଇଯିବ। ବର୍ତ୍ତମାନ ଆପଣ ଫୁଲ୍ ଦେଖାନ୍ତୁ, ପଛକୁ କରନ୍ତୁ। ବର୍ତ୍ତମାନ ପୁରାପୁରି ଫ୍ରି ଅଛି ହାତ। ବର୍ତ୍ତମାନ ପଛକୁ କରନ୍ତୁ। ଏ ହାତ ତାଙ୍କର ପୁରା ଆଫେକ୍ଟେଡ଼ ଥିଲା ଫ୍ରୋଜେନ୍ ସୋଲ୍ଡରରେ। ଆମେ ନସ୍ୟ ଦେଲେ ପଞ୍ଚକର୍ମରେ, ସ୍ନେହନ, ସ୍ୱେଦନ, ନସ୍ୟ, ଏସବୁ ଚିକିତ୍ସା ଦେବା ପରେ, ସ୍ୱେଦ ଏସବୁ ଦେବା ପରେ ତାଙ୍କର ପୁରା ଫୁଲ୍ ଫ୍ରୋଜେନ୍ ସୋଲ୍ଡରଟି ରିଲାକ୍ସ ହେଇଯାଇଛନ୍ତି। ଯେଉଁ ପେନ୍ ହେଉଥିଲା, ରାତିରେ ଶୋଇପାରୁନଥିଲେ, ଏକ୍ସରସାଇଜ, ଯୋଗ, ପଞ୍ଚକର୍ମ, ସେଥିପାଇଁ ପ୍ରାକୃତିକ ଚିକିତ୍ସାକୁ ଆମେ ଗ୍ରହଣ କରିବା, ତା ଦ୍ୱାରା ଯେଉଁ ନର୍ଭସ୍ ଡିସଅର୍ଡ଼ର ଅଛି ତାର ନିରାକରଣ ହେଇପାରିବ।
ତେବେ ଯଦି ଆପଣମାନେ ବି ଏମିତି କିଛି ଶାରୀରିକ ସମସ୍ୟାରୁ ବିନା ମେଡିସିନରେ ଉପଶମ ପାଇବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଆକ୍ୟୁପ୍ରେସର ଏକ୍ସପର୍ଟଙ୍କୁ କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।